आजा जिंद शामी।
ଓଡ଼ିଶାର କୋଟି କୋଟି ଦର୍ଶକ ଓ ସିନେପ୍ରେମୀମାନଙ୍କ ପାଇଁ ଏକ ବ୍ୟକ୍ତିତ୍ୱ ଓ ବିଶିଷ୍ଟ ଥିଲେ ବିଜୟ ମହାନ୍ତି। ସେ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ସ୍ପନ୍ଦିତ ଉଚ୍ଚାରଣ। ପିଲାଠୁ ବୟସ୍କଙ୍କ ଯାଏ ଟେଲିଭିଜନ ପରଦାରେ ଦେଖିବା ପାଇଁ ବ୍ୟାକୁଳ ହୋଇଥାନ୍ତି ଏବଂ କହିଥାନ୍ତି, ଦେଖ ବିଜୟ ମହାନ୍ତି ଆସିଗଲେ। ଓଡ଼ିଆ ସିନେମାର ଅସ୍ମିତା କଥା ଯେତେବେଳେ ଉଠୁଥିବ, ସେତେବେଳେ ବିଜୟ ମହାନ୍ତିଙ୍କ ଅଭିନୟ ସ୍ମରଣୀୟ ରହିଥିବ। ପିଲାଟି ଦିନୁ ଆଗ୍ରହ ଯୋଗୁଁ ନାୟକ, ଖଳନାୟକ ଏବଂ ବିଭିନ୍ନ ଚରିତ୍ର ପ୍ରତିଟି ପ୍ରଦର୍ଶନରେ ଶିଖରକୁ ଛୁଆଇଁ ଦେଇଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ବିଜୟ ମହାନ୍ତି ଓ ତନ୍ଦ୍ରା ରାୟଙ୍କ ପ୍ରେମ କାହାଣୀ କିପରି ଆରମ୍ଭ ହୋଇଥିଲା। ଭିଡ଼ିଓଟି ଷ୍ଟାର୍ଟ ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜାତୀୟ ସ୍ତରରେ ଜଣାଶୁଣା ନିର୍ଦ୍ଦେଶକ ବିପ୍ଳବ ରାୟ ଚୌଧୁରୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ଚିଲିକା ତୀରେ ଫିଲ୍ମରେ ନାୟକ ଭୂମିକା ଲାଗି ମନୋନୀତ ହୋଇଥିଲେ ବିଜୟ ମହାନ୍ତି ଏବଂ ନାୟିକା ଭାବେ ମନୋନୀତ ହୋଇଥିଲେ ବଙ୍ଗୀୟ ଅଭିନେତା ତନ୍ଦ୍ରା ରାୟ, ଯିଏକି ଏବେ ବିଜୟ ମହାନ୍ତିଙ୍କ ପତ୍ନୀ ଅଟନ୍ତି। ଚିଲିକା ତୀରେ ଫିଲ୍ମର ସୁଟିଂ ଚାଲିଥିବା ବେଳେ ସେମାନଙ୍କ ଭିତରେ ପରିଚିତ ବଢ଼ିଥିଲା ଓ ସେମାନଙ୍କ ଭିତରେ ଗଭୀରତା ଆସିଥିଲା ଏବଂ ଉଭୟ ପ୍ରେମରେ ପଡ଼ିଗଲେ। କିନ୍ତୁ କୁହାଯାଏ କି ପ୍ରଥମ ଫିଲ୍ମରେ ଖାଲି ସେମାନଙ୍କର ପ୍ରେମ ହୋଇନଥିଲା, ଏଥିପାଇଁ ତନ୍ଦ୍ରା ରାୟଙ୍କ ମା ହିଁ ଦାୟୀ। କାରଣ ବିଜୟ ମହାନ୍ତି ଯେତେବେଳେ ଫିଲ୍ମ ସେଟ୍କୁ ଆସୁଥିବା ବେଳେ ତାଙ୍କୁ ଦେଖି ତନ୍ଦ୍ରାଙ୍କ ମା ପସନ୍ଦ କରିଥିଲେ ଓ ବିଜୟଙ୍କ ମାଙ୍କ ପାଖକୁ ଯାଇ ପ୍ରସ୍ତାବ ନେଇଥିଲେ। ଏହାପରେ ପରସ୍ପର ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଗଲା ଏବଂ ଗଭୀରତା ଆଣିଦେଲା ଓ ପରେ ପରେ ଏଇ ଆମ ସଂସାର, ମାଣିକ ଭଳି 10ଟି ଫିଲ୍ମରେ ବିଜୟ ମହାନ୍ତି ଓ ତନ୍ଦ୍ରା ରାୟ ଏକା ସହ ଅଭିନୟ କରିଥିଲେ। ବନ୍ଧୁଗଣ, ବିଜୟ ମହାନ୍ତି ଓ ତନ୍ଦ୍ରା ରାୟଙ୍କ ପ୍ରେମ କାହାଣୀ ବିଷୟରେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସ ମଧ୍ୟରେ କମେଣ୍ଟ ଦିଅନ୍ତୁ। ରହୁଛି, ଧନ୍ୟବାଦ।